ବ୍ଲଟିଂ ପେପରରେ ତିଆରି ହୋଇଛି ମଣ୍ଡପ। ପ୍ରାୟ କୋଟିଏରୁ ଅଧିକ ବ୍ଲଟିଂ ପେପର ବ୍ୟବହାର କରି ତିଆରି ହୋଇଛି ସତ୍ୟନଗର ଦୁର୍ଗାପୂଜା ମଣ୍ଡପ। ବର୍ତ୍ତମାନ ପରିବେଶର ସନ୍ତୁଳନ ଓ ଜଳବାୟୁ ଚିନ୍ତାଜନକ ସ୍ଥିତିରେ ଥିବାବେଳେ ସତ୍ୟନଗର ପକ୍ଷରୁ ଏକ ଭିନ୍ନ ପ୍ରୟାସ କରାଯାଇଛି। ଇକୋ ଫ୍ରେଣ୍ଡଲି ମଣ୍ଡପ କରିବାକୁ କାରିଗରମାନେ ଦେଢ଼ ମାସରୁ ଅଧିକ ପରିଶ୍ରମ କରି ବ୍ଲଟିଂ ପେପରରେ କୋଲକାତାର ଗଙ୍ଗାମାତା ଭବନ ସଦୃଶ ଏକ ମଣ୍ଡପ ତିଆରି କରିଛନ୍ତି। ଏଥିରେ ଓଡ଼ିଆତ୍ୱର ଛାପ ରଖିବାକୁ ସ୍ୱତନ୍ତ୍ର ଭାବରେ ଶଗଡ଼ ତଥା ବଳଦଗାଡ଼ି, ହାତୀ, ପାଲିଙ୍କି ଆଦିକୁ ସ୍ଥାନିତ କରାଯାଇଛି। ତା ସହିତ ମଣ୍ଡପ ଭିତରେ ମଧ୍ୟ ନିଖୁଣ କାରୁକାର୍ଯ୍ୟ, ବିଭିନ୍ନ ପତ୍ର ଓ ବାଇ ଚଢ଼େଇର ବସା ଦେଖିବାକୁ ମିଳିଛି। ପ୍ରତିବର୍ଷ ସର୍ବଧର୍ମ ସମନ୍ୱୟ ବାର୍ତ୍ତା ଦେବା ସାଙ୍ଗକୁ ସମସ୍ତ ସହଯୋଗରେ ଏଠାରେ ଭିନ୍ନ ଭିନ୍ନ ଥିମ୍ରେ ପୂଜା ହୁଏ। ପୂର୍ବ ବର୍ଷଗୁଡ଼ିକରେ ମଣ୍ଡପ ପ୍ରସ୍ତୁତ ହୋଇଥିବା ବେଳେ ଚଳିତ ବର୍ଷ ଏଭଳି କାଗଜ ମଣ୍ଡପ ପ୍ରସ୍ତୁତ କରିଥିବା କର୍ମକର୍ତ୍ତା କହିଛନ୍ତି।
କୋଟିଏରୁ ଅଧିକା ବ୍ଲୋଟିଂ ପେପରରେ ତିଆରି ହେଇଛି ମଣ୍ଡପ, ଯାହାକି କୋଲକାତାର ଗଙ୍ଗା ମାତା ଭବନ ଭଳି ଦେଖାଯାଉଛି। ତେବେ ଏଇ ଯେଉଁ ଇକୋ ଫ୍ରେଣ୍ଡଲି କଥା କୁହାଯାଉଛି, ଇକୋ ଫ୍ରେଣ୍ଡଲି ମଣ୍ଡପର କଥା କୁହାଯାଉଛି, ପରିବେଶର ଯତ୍ନ ନେବା କଥା କୁହାଯାଉଛି, ସେଥିରେ ଦୁଇପାଦ ଆଗକୁ ଯାଇ ଭୁବନେଶ୍ୱରର ସତ୍ୟନଗର ମଣ୍ଡପ, ଯେଉଁଠି ଦେବୀ ଦଶଭୁଜା ପୂଜା ପାଉଛନ୍ତି, ବର୍ତ୍ତମାନ ବ୍ଲଟିଂ ପେପରରେ ସମ୍ପୂର୍ଣ୍ଣ ମଣ୍ଡପଟିକୁ ସଜେଇଛନ୍ତି। ଏ ଯେଉଁ ସମ୍ପୂର୍ଣ୍ଣ ସାଜସଜ୍ଜା ଆପଣ ଦେଖୁଛନ୍ତି, ଏ ସବୁ ପ୍ରକାରର ସାଜସଜ୍ଜା କେବଳ ଆଉ କେବଳ ବ୍ଲଟିଂ ପେପରରେ ତିଆରି ହେଇଛି, ଯେଉଁଥିରୁ କି କିଛି କିଛି ବ୍ୟାଗ୍ ତିଆରି ହୁଏ, କିଛି କିଛି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରାଯାଇପାରେ। ତେବେ ୟାକୁ ଉପଯୋଗ କରାଯାଇ କିଭଳି ସୁନ୍ଦର ଗୋଟିଏ ମଣ୍ଡପ ପ୍ରସ୍ତୁତ କରାଯାଇଛି, ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆମ ସହିତ ସଭାପତି ରହିଛନ୍ତି ମଣ୍ଡପର, ତାଙ୍କ ସହିତ କଥା ହେବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସାର୍, ଆମେ ଦେଖୁଛୁ ବ୍ଲୋଟିଂ ପେପରରେ ଆପଣମାନେ ଗୋଟେ ସୁନ୍ଦର କାରୁକାର୍ଯ୍ୟମୟ ପ୍ରସ୍ତୁତି କରିଛନ୍ତି। ଏମିତି ବ୍ଲୋଟିଂ ପେପରର ଧାରଣା କେମିତି ଆସିଲା ମନ?
ଦେଖନ୍ତୁ, ପରିବେଶର ସୁରକ୍ଷା ପାଇଁ ବର୍ତ୍ତମାନ ସମସ୍ତେ ସବୁ ଜାଗାରେ ଚେଷ୍ଟିତ। ତେଣୁକରି ଆମେମାନେ ଚିନ୍ତା କଲୁ ଯେ କ'ଣ କଲେ ପରିବେଶର ସୁରକ୍ଷା ପୁରା ରକ୍ଷା କରାଯାଇପାରିବ ଏବଂ ପ୍ଲାଷ୍ଟିକ୍ ଏଠି ସମ୍ପୂର୍ଣ୍ଣ ବର୍ଜିତ ହୋଇ ରହିବ। ପୂଜା ସୁରୁଖୁରୁରେ ଏପରି ଜିନିଷ ଆମେ ବ୍ୟବହାର କରିବୁ ଯେମିତି ଲୋକମାନଙ୍କର କୌଣସି ଜିନିଷ କ୍ଷତି କରିବ ନାହିଁ। ସେହି ଅନୁଯାୟୀ ଏଠାରେ ବ୍ଲଟିଂ ପେପରରେ ହିଁ କରାଯାଇଛି।
ପ୍ରାୟ କେତେ ବ୍ଲଟିଂ ପେପର ଆପଣମାନେ ୟୁଜ୍?
ପାଖାପାଖି କୋଟିଏ ପିସ୍ ଖଣ୍ଡେ ବ୍ଲଟିଂ ପେପର ବ୍ୟବହାର କରାଯାଇଛି।
ଏଇ ଯେଉଁ ପ୍ରସ୍ତୁତି କରିବା ପାଇଁ ପୂର୍ବରୁ ଭାବିଥିଲେ ନା ଦୁର୍ଗା ପୂଜା ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ନିୟମ କାନୁନ କଥା କୁହାଗଲା ସେତେବେଳେ ଭାବେ?
ନାଇଁ, ଆମର ପ୍ରତିବର୍ଷ ଆମେ ଇଏର ମଣ୍ଡପର କନସେପ୍ଟକୁ ଚେଞ୍ଜ କରୁ। ପ୍ରତିବର୍ଷ ଆମର ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବସି ଚିନ୍ତା କରନ୍ତି ଏବଂ ଗୋଟେ ମିଟିଂ କରି ସେଥିରେ ବିଚାର କରାଯାଏ ଯେ କ'ଣଟା କଲେ କ'ଣ ଭଲଟା ହେବ, ଯେପରି ଲୋକମାନେ ସୁରୁଖୁରୁରେ ଆସିବେ, ଦର୍ଶନ କରି ଭଲରେ ଯାଇପାରିବେ। ସେ ପାଇଁ ଆଗରୁ ପ୍ରସ୍ତୁତି କରାଯାଇଛି।
ତେବେ ଆମେ ଦେଖୁଛୁ ପ୍ରସ୍ତୁତି ତ ଏତେ ସୁନ୍ଦର ଭାବରେ ହେଇଛି, ବିଭିନ୍ନ ପ୍ରକାର ଜିନିଷକୁ ତିଆରି କରାଯାଇଛି ବ୍ଲଟିଂ ପେପର ମାଧ୍ୟମରେ। ଆଉ କ'ଣ କ'ଣ ସବୁ ବ୍ୟବହାର ହେଇଛି ଏବଂ କେଉଁଠୁ କାରିଗର ଆସିକି ଏସବୁ ତିଆରି କରୁଛନ୍ତି?
ଏଇଟା କାଲକାଟାରୁ କାରିଗର ଆସି ଦେଢ଼ ମାସ ଧରି କାମ କରିଛନ୍ତି। ଆମେ ପାରମ୍ପରିକ ଯେମିତି ଶଗଡ଼ ଗାଡ଼ି, ସବାରି, ମହୁରୀ, ପାଲିଙ୍କି, ଏଇସବୁ ଜିନିଷ ପାରମ୍ପରିକ ସଭ୍ୟତାର ଇଏକୁ ନଜରରେ ରଖି ଆମେ ଏସବୁ ଜିନିଷ ପ୍ରସ୍ତୁତି କରିବା ପାଇଁ ଗୋଟେ ମନସ୍ଥ କରିଥିଲୁ। ତାହା ଆଜି ଆମେ ମଣ୍ଡପରେ ପ୍ରତିଫଳନ କରାଇଛୁ।
ତେବେ ନିହାତି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି ହେଇଛି କେବଳ କାଗଜ ମାଧ୍ୟମରେ, ଯାହାକି ଆଗାମୀ ଦିନରେ ଯଦି ତାକୁ ନଷ୍ଟ କରିବାର ପ୍ରୟାସ କରାଯାଏ ତାହେଲେ ତା ଦ୍ୱାରା କୌଣସି ପରିବେଶର କିଛି କ୍ଷତି ନ ହେବ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଭଲ୍ୟୁଣ୍ଟିୟର ମାନେ କେତେ ପ୍ରସ୍ତୁତ ଅଛନ୍ତି? ସିନିୟର ସିଟିଜେନଙ୍କ କଥା କୁହାଯାଉ, ମହିଳାଙ୍କ କଥା କୁହାଯାଉ, ଏସବୁର ସୁରକ୍ଷା ଦାୟିତ୍ୱ କେମିତି ନେଇଛନ୍ତି ଆପଣମାନେ?
ଆମେ ଏଠାରେ 100 ଭଲେଣ୍ଟିୟର ରଖିଛୁ ଏବଂ ସୁରକ୍ଷା ସନ୍ଧ୍ୟା ଧୂପ ବେଳେ ଆମର ଭଲେଣ୍ଟିୟର ମାନେ ଖାଡ଼ା ହେଉଛନ୍ତି। ଦୀପ ଲାଗିଲା ବେଳେ ଭଲେଣ୍ଟିୟର ମାନେ ଖାଡ଼ା ହେଇକି ଦୀପ ଯେମିତି ସୁରୁଖୁରୁରେ ଦିଆଯିବ ତା ବିଷୟରେ ସଚେତନ କରୁଛନ୍ତି, ଲୋକଙ୍କୁ ଇଏ କରୁଛନ୍ତି।
ନିହାତି ଯେମିତି ଆମେ ଜାଣନ୍ତି, ସତ୍ୟନଗର ଗୋଟେ ଏଇଭଳି ଅଞ୍ଚଳ ଭୁବନେଶ୍ୱରର ମଧ୍ୟରେ ଅବସ୍ଥାପିତ ଏବଂ ସେଥିରେ ଯଦି କହିବା ସତ୍ୟନଗରରେ ସର୍ବଧର୍ମ ସମନ୍ୱୟର କଥା କୁହାଯାଏ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ସଭାପତି ରହିଥିଲେ ଆମ ସହିତ, ସମ୍ପାଦକ ରହିଥିଲେ ଏବଂ କର୍ମକର୍ତ୍ତା ରହିଥିଲେ ମଣ୍ଡପର, ସମସ୍ତଙ୍କ ସହଯୋଗରେ, ସହଭାଗିତାରେ, ସହାୟତାରେ ବର୍ତ୍ତମାନ ଏଇ ମଣ୍ଡପରେ ଦୁର୍ଗା ପୂଜା ହେଉଛି ଏବଂ ମାଙ୍କର ଯେଉଁ ପୂଜା ହେଉଛି ତା ଭିତରେ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ଦେଖିବାକୁ ମିଳିଛି, କିଛି କିଛି ଓଡ଼ିଆତ୍ୱର ଛାପ ଦେଖିବାକୁ ମିଳିଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ବ୍ଲଟିଂ ପେପର ବା କାଗଜରୁ ତିଆରି ହେଇଛି, ଯାହାକି ଆଗାମୀ ଦିନରେ ପରିବେଶର ସୁରକ୍ଷାକୁ ଭଲ ଭାବରେ ଚିନ୍ତା କରି କରାଯାଇଛି ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।